ସ୍ନାନ ମଣ୍ଡପରେ ସେ ଆଠଗରା ସୁବାସିତ ଜଳରେ ଗାଧୋଇବା ପରେ ଜ୍ୱରରେ ପଡ଼ିଛନ୍ତି ମହାପ୍ରଭୁ। ଅସୁସ୍ଥତା କାରଣରୁ ଅଣସର ବାସରେ ଅଛନ୍ତି ମହାପ୍ରଭୁ। ଅଣସର ପିଣ୍ଡିରେ ଘନ ଅନ୍ଧକାର ମଧ୍ୟରେ ଚାଲିଛି ଗୁପ୍ତ ନୀତି। ଶ୍ରୀଜୀଉଙ୍କୁ ସୁସ୍ଥ ହେବା ପାଇଁ ପଥି ଦିଆଯାଇଛି। ଅଣସର ବାସ ପିଣ୍ଡି ସମ୍ମୁଖରେ ଅଣସର ତାଟି ପଡ଼ିଛି। ଏହି ସମୟରେ ମହାପ୍ରଭୁଙ୍କ ବିକଳ୍ପ ଦର୍ଶନ ପାଇଁ ଶ୍ରୀମନ୍ଦିର ଅଣସର ତାଟି ସମ୍ମୁଖରେ ପଟି ଦିଅଁ ବିଜେ କରିଛନ୍ତି। ତେବେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ମହାପ୍ରଭୁ ବର୍ତ୍ତମାନ ସମୟରେ ଅଣସର ଘରେ ଅଛନ୍ତି, କେମିତି ଚାଲିଛି ଗୁପ୍ତ ନୀତି ମହାପ୍ରଭୁଙ୍କର? ସୀମାଞ୍ଚଳ, ଶୁଣିପାରୁଛନ୍ତି? ତେବେ ମହାପ୍ରଭୁଙ୍କର ଗୁପ୍ତ ନୀତି ଚାଲିଛି। 108 ଗରା ସୁବାସିତ ଜଳରେ ସ୍ନାନ ପରେ ମହାପ୍ରଭୁ ଅଣସର ଘରେ ଅଛନ୍ତି, ଜ୍ୱରରେ ପଡ଼ିଛନ୍ତି ମହାପ୍ରଭୁ। ଅସୁସ୍ଥତା ଯୋଗୁଁ ମହାପ୍ରଭୁ ବର୍ତ୍ତମାନ ସମୟରେ ଅଣସର ଘରେ ଅଛନ୍ତି ଏବଂ ସେଠାରେ ତାଙ୍କର ଗୁପ୍ତ ନୀତି କରାଯାଉଛି। ତେବେ ପୁଣି ଥରେ ଯିବା ସୀମାଞ୍ଚଳଙ୍କ ପାଖକୁ, ଆମ ସହିତ ଯୋଡ଼ି ଅଛନ୍ତି ସୀମାଞ୍ଚଳ ପାଢ଼ୀ, ଆମ ପୁରୀ ପ୍ରତିନିଧି। ସୀମାଞ୍ଚଳ, ମହାପ୍ରଭୁ ଅଣସର ଘରେ ଅଛନ୍ତି, ତାଙ୍କର ଗୁପ୍ତ ନୀତି ସେଠାରେ କେମିତି ଚାଲିଛି?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଗତ 5 ତାରିଖ ଦିନ ମହାପ୍ରଭୁ ଦେବସ୍ଥାନ ମଣ୍ଡପରେ ଯେତେବେଳେ 108 ସୁବାସିତ ଗରାରେ ସ୍ନାନ କରିବା ପରେ ମହାପ୍ରଭୁ ଅସୁସ୍ଥ ହୋଇପଡ଼ିଛନ୍ତି। ଏଠି ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ସବୁ ମାନବୀଲୀଳା କରାଯାଉଛି। ଯେଭଳି ଭାବରେ ଅସୁସ୍ଥ ବିଗ୍ରହଙ୍କୁ ସୁସ୍ଥ କରିବା ପାଇଁ ଦୈତାପତି ସେବାୟତମାନେ ତାଙ୍କର ଗୁପ୍ତ ଉପଚାର କରୁଛନ୍ତି ଏବଂ ଆଜିକି ଅଣସର ନୀତିର ହେଲା ତୃତୀୟ ଦିନ ରହିଛି ଏବଂ ତୃତୀୟ ଦିନ ଯାହା ରହିଛି, ଯେଉଁ ମହାପ୍ରଭୁ ସ୍ନାନ ମଣ୍ଡପରେ ଯେତେବେଳେ ଯେଉଁ ଓଦା ବସ୍ତ୍ର ପରିଧାନ କରିଥିଲେ, ସେ ଓଦା ବସ୍ତ୍ରକୁ ଆଜି ଓଲାଗି କରାଯିବ, ତାପରେ ତାଙ୍କର ଉପଚାର କରାଯିବ କୁହାଯାଉଛି। ଆଜି ତୃତୀୟ ଦିନରେ ଓଦା ବସ୍ତ୍ର ଓଲାଗି କରାଯାଏ ବୋଲି ଯାହା ସେବାୟତଙ୍କ ସୂଚନା ରହିଛି। ତେବେ ଯାହା ହେଉନା କାହିଁକି, ପଟି ଦିଅଁ ପଟେ ଆଜି ପଟି ଦିଅଁଙ୍କୁ ପୂଜା କରାଯାଉଛି ଏବଂ ଯେତେବେଳେ ମହାପ୍ରଭୁ ଅଣସର ପିଣ୍ଡିରେ ଅସୁସ୍ଥ ବିଗ୍ରହ ସୁସ୍ଥ କରାଯାଉଛି, ସେପଟେ ଯେଉଁ ପଟି ରହିଛନ୍ତି ଏବଂ ତାଟି ରହିଛନ୍ତି, ତାଟି ଉପରେ ପଟି ଦିଅଁଙ୍କୁ ପୂଜା କରାଯାଉଛି ଏବଂ ଯେଭଳି ଭାବରେ ଦଶ ଅବତାର ସେଠି ପୂଜା ପାଆନ୍ତି ଏବଂ ନିହାତି ପକ୍ଷେ ଇଏ କହିପାରିବା ମାନବୀୟ ଲୀଳା ରହିଛି ମହାପ୍ରଭୁଙ୍କ ଏହି ସମୟରେ ଅଣସର ଦର୍ଶନ। କିନ୍ତୁ ଚଳିତ ବର୍ଷ କୋଭିଡ଼-19ର କଟକଣା ପାଇଁ ସବୁ ମନ୍ଦିର ବନ୍ଦ ରହିଛି। ଏପଟେ ଶ୍ରୀମନ୍ଦିର ବନ୍ଦ ରହିଛି, ସେପଟେ ମଧ୍ୟ ଅଣସର ଯେଉଁ ରହିଛି ଅଲାରନାଥଙ୍କ, ସେପଟେ ମଧ୍ୟ ଅଲାରନାଥଙ୍କ ମନ୍ଦିର ବନ୍ଦ ରହିଛି। ନିହାତି ପକ୍ଷେ କହି କିନ୍ତୁ ପୂଜାର୍ଚ୍ଚନା ଚାଲିଛି, ନୀତିକାନ୍ତି ଚାଲିଛି ଠାକୁରଙ୍କର ସବୁ। ଏବଂ ଯେଉଁ ଯେତେବେଳେ ପଟି ଦିଅଙ୍କର ପୂଜାର୍ଚ୍ଚନା କରାଯିବ ଏବଂ ତାପରେ ପରେ ଅଣସର ବିଗ୍ରହଙ୍କର, ଅଣସର ପିଣ୍ଡିରେ ବିଗ୍ରହଙ୍କର ପୂଜାର୍ଚ୍ଚନା କରାଯିବ, ଅର୍ଥାତ୍ କହିପାରିବେ ତାଙ୍କ ଯେଉଁ ଉପଚାର କରାଯାଇଥାଏ ଏହି ସମୟରେ। ଏବଂ ଦୈତାପତି, କେବଳ ଦୈତାପତି, ଦଇତା ଓ ପତି ମହାପାତ୍ର ଏଇ ଯେଉଁ ଉଭୟ ସେବାୟତ ଯାଆନ୍ତି, ମହାପ୍ରଭୁଙ୍କ ସମସ୍ତ ସେବା କରିଥାନ୍ତି ଏବଂ ଏକନିଷ୍ଠ ଭାବେ ସେମାନେ ସେବା କରନ୍ତି। ଘରୁ ସେମାନେ ହବିଷ୍ୟାନ୍ନ ଭକ୍ଷଣ କରିଥିବେ ଏବଂ ବିଶେଷ ଭାବେ କହିପାରିବା ଶୁଦ୍ଧ ପୂତ ଭାବେ ସେମାନେ ଏହି ପୂଜାର୍ଚ୍ଚନା କରିଥାନ୍ତି। ଦୈତାପତି, ଦଇତା ଓ ପତି ମହାପାତ୍ର ମାନେ ଏହି ପୂଜାର୍ଚ୍ଚନା କରିଥାନ୍ତି। କେବଳ ଯେତେବେଳେ ପୁରା ମଧ୍ୟରାତ୍ରିରେ, ଆମେ କହିପାରିବା ମଧ୍ୟରାତ୍ରିରେ ଏ ସମସ୍ତ ପୂଜାର୍ଚ୍ଚନା କରାଯାଇଥାଏ, ଯେଉଁ ସେବା କରାଯାଇଥାଏ, ମହାପ୍ରଭୁଙ୍କ ଅସୁସ୍ଥ ବିଗ୍ରହଙ୍କର ସେବା କରାଯାଇଥାଏ। ଏବଂ ବିଶେଷ ଭାବେ ଯେତେବେଳେ ସେବାୟତମାନେ ଯେତେବେଳେ ଅଣସର, ଯେଉଁ ଅଣସର ପିଣ୍ଡିରେ ମହାପ୍ରଭୁ ଥାଆନ୍ତି, ଯେତେବେଳେ ସେତେବେଳେ ପୂଜାର୍ଚ୍ଚନା କରିବାକୁ ଯାଇଥାନ୍ତି, ସେଠି କୌଣସି ଆଲୁଅ ନଥାଏ, ନା ଆଲୁଅ ଜଳି ନଥାଏ, କେବଳ ଛୋଟ ଆଲୁଅଟିଏ, ଦୀପଟି ଜଳିଥାଏ, ଯାହାକି ରାଶି ତେଲରେ ଦୀପ ବୋଲି କୁହାଯାଉଛି। ରାଶି ତେଲ ଦୀପ ଜଳିଥାଏ, ସେ ଦୀପରେ ହିଁ ମହାପ୍ରଭୁଙ୍କର ସେବା ଶୁଶ୍ରୂଷା କରିଥାନ୍ତି।
ନିହାତି ଭାବେ ସବୁ ବ୍ୟବସ୍ଥା ଭିତରେ ମହାପ୍ରଭୁଙ୍କର ଗୁପ୍ତ ନୀତି ଚାଲିଥାଏ, ଯାହା ସୀମାଞ୍ଚଳ ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।